ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିବା? ତୁମର ଚତୁର୍ଥ ଶ୍ରେଣୀ ବହିର ଗଣିତ ବହିର ପାଠ ନମ୍ବର 6, ବୁଝିଲା? ପାଠ ନମ୍ବର 6 କ'ଣ ଅଛି ଆପଣଙ୍କର? ଅଛି ତ୍ରିମାତ୍ରିକ ବସ୍ତୁ, ହଁ ନା ନାଇଁ ପିଲାମାନେ? ତ୍ରିମାତ୍ରିକ ବସ୍ତୁ ବିଷୟରେ ଆଜି ଆମେ ପଢ଼ିବା। ତ କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚିତ ଭାବରେ ଯାଆନ୍ତୁ। ବୁଝିହେଲା ପିଲାମାନେ? ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦେବେ, ହେଲା? ଆଉ ତୁମର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ ଭିଡ଼ିଓକୁ। ବୁଝିଲା ପିଲାମାନେ? ଯଦି ବି ଆମର ଚତୁର୍ଥ ଶ୍ରେଣୀ ପିଲାମାନେ ଦେଖିବାକୁ ଚାହୁଁଛନ୍ତି ଆଉ ଅନେକ ଗୁଡ଼ିଏ କ୍ଲାସ୍, ବୁଝିଲା, ପାଠ 1ରୁ, ହେଲା, ପାଠ 1ରୁ ପାଠ 5 ପର୍ଯ୍ୟନ୍ତ, ଏଇଠି ତୁମେ ପ୍ଲେଲିଷ୍ଟକୁ ଯିବ। ଚ୍ୟାନେଲକୁ ଯାଇକି ଏଇଠି ତୁମେ ଗଲା ପରେ ପ୍ଲେଲିଷ୍ଟ ଆପଣ ପାଇଯିବେ। ବୁଝିହେଲା? ଦେଖ ପିଲାମାନେ, ଏଠି ତୁମର କ'ଣ ଫୋର୍ଥ ମ୍ୟାଥ୍ କରିକି ଗୋଟେ ପ୍ଲେଲିଷ୍ଟ ବନା ହେଇଛି। ବୁଝିହେଲା? ଏଠି ତୁମର କ'ଣ ପାଠ 1ରୁ ପାଠ 5 ପର୍ଯ୍ୟନ୍ତ, ବୁଝିହେଲା? ପାଠ 1ରୁ ପାଠ 5 ପର୍ଯ୍ୟନ୍ତ ତୁମର ସବୁ କ୍ଲାସ୍ ହେଇଛି, ବୁଝିଲା? କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ ହେଇଛି। ଆଉ ଯଦି ପଞ୍ଚମ ଶ୍ରେଣୀର ପିଲାମାନେ ଦେଖୁଛନ୍ତି, ପଞ୍ଚମ ଶ୍ରେଣୀର ମଧ୍ୟ କ୍ଲାସ୍ ଏଠି ଷ୍ଟାର୍ଟ ହେଇଗଲାଣି। ବୁଝିହେଲା? ପଞ୍ଚମ ଶ୍ରେଣୀ ମଧ୍ୟ କ୍ଲାସ୍ ହେଉଛି, ବୁଝିଲା? ଆଉ ଚତୁର୍ଥର ମଧ୍ୟ କ୍ଲାସ୍ ହେଇ ସାରିଲାଣି। ତ ଏଠି ଆପଣମାନେ ଯାଇକି ଦେଖିପାରିବେ। ତ ପିଲାମାନେ, ଚାଲ ଆଜିର କ୍ଲାସ୍ଟି ଆମେ ଏଠୁ ଆରମ୍ଭ କରିବା ଆଉ ବୁଝିବା କ'ଣ ତ୍ରିମାତ୍ରିକ ବସ୍ତୁ କହିଲେ କ'ଣ। ବୁଝିଲା ପିଲାମାନେ? ଦେଖ ପିଲାମାନେ, ତ୍ରିମାତ୍ରିକ ବସ୍ତୁ, ବୁଝିହେଲା? କ'ଣ ତ୍ରିମାତ୍ରିକ? ଏହାର ମାନେ କ'ଣ ପିଲାମାନେ? ତ୍ରି ମାନେ କ'ଣ? ତିନି, ହଁ ନା ନାଇଁ? ତ୍ରି ମାନେ ତିନି, ମାତ୍ରିକ ମାନେ ପିଲାମାନେ କ'ଣ? ମାତ୍ରା। ବୁଝିହେଲା? ମାତ୍ରା କହିଲେ କ'ଣ ବୁଝିବା ଆମେ ଏଠି? ମାନେ କ'ଣ? ଦୈର୍ଘ୍ୟ ବୁଝିବା, ବୁଝିହେଲା? ତାପରେ ପ୍ରସ୍ଥ ବୁଝିବା, ବୁଝିହେଲା? ଆଉ ଗୋଟେ କ'ଣ ପିଲାମାନେ? ଆମର ଉଚ୍ଚତା, ବୁଝିହେଲା? ଏଇ ତିନୋଟି ଜିନିଷକୁ ଆମେ କହିବା ଏଠି ମାତ୍ରା। ତ୍ରିମାତ୍ରିକ ମାନେ ପିଲାମାନେ ହେଲା ତିନି ମାତ୍ରା ବା ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା। ବୁଝିହେଲା? ତ ଏଠୁ ଆମେ କ'ଣ ଜାଣିଲେ ପିଲାମାନେ? ଯେଉଁ ବସ୍ତୁର, ହେଲା, ଯେଉଁ ବସ୍ତୁର ଦୈର୍ଘ୍ୟ ପ୍ରସ୍ଥ ସହିତ ଉଚ୍ଚତା ମଧ୍ୟ ଥାଏ, ସେଇ ବସ୍ତୁକୁ ଆମେ କହିବା ତ୍ରିମାତ୍ରିକ ବସ୍ତୁ। ବୁଝିହେଲା? ଦେଖ ପିଲାମାନେ, ଯେଉଁ ବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଆମେ ମାପିପାରିବା, ବୁଝିଲା, ତାକୁ ତ୍ରିମାତ୍ରିକ ବସ୍ତୁ କୁହାଯାଏ। ବୁଝିଲା ପିଲାମାନେ? ତ୍ରିମାତ୍ରିକ ବସ୍ତୁ କହିଲେ କ'ଣ ବୁଝ? ହେଲା, ଦେଖ ପିଲାମାନେ, 3D ଆପଣମାନେ ଜାଣିଥିବେ, ହଁ ନା ନାଇଁ? 2D 3D ଜାଣିଛନ୍ତି ନା ନାଇଁ? 3D, 3 dimension, ବୁଝିଲା? ଏମାନଙ୍କୁ ଆମେ କହିବା ତ୍ରିମାତ୍ରିକ ବସ୍ତୁ। ବୁଝିପାରିଲେ? ତାପରେ ଏବେ ଆମେ କ'ଣ ଆପଣଙ୍କର ବହିରେ କ'ଣ ଅଛି ତାକୁ ଆମେ ଦେଖିବା। ଏଇଟା ପିଲାମାନେ ତୁମର ବହିରେ ଏମିତି ଅଛି ନା ନାଇଁ? ତ୍ରିମାତ୍ରିକ ବସ୍ତୁ ଏମିତି ଅଛି। ତ ପ୍ରଥମେ କ'ଣ ଦିଆହେଇଛି? ତଳେ କେତେ ଗୁଡ଼ିଏ ଘନ ବସ୍ତୁର ଚିତ୍ର ଦିଆଯାଇଛି, ସେଗୁଡ଼ିକର ଆକୃତି ଖାଲି କୋଠରୀରେ ଲେଖ। ବୁଝିଲା? କିଛି ଖାଲି କୋଠରୀ ଦେଇଛି ଆଉ କିଛି ଚିତ୍ର ଦେଇଛି। ଏଇଟା କି ପ୍ରକାର ଚିତ୍ର ଆମେ ଏଇ ଖାଲି କୋଠରୀ ଗୁଡ଼ିକରେ ଲେଖିବା? ମାନେ ଆମର ତ୍ରିମାତ୍ରିକ ବସ୍ତୁ କେତୋଟି ଅଛି? ହେଲା, ସିଲିଣ୍ଡର ଅଛି ଆମର, ବୁଝିହେଲା? ଆଉ ଆୟତ ଘନ ଅଛି, ଆୟତ ଘନ, ବୁଝିପାରିଲେ? ତାପରେ ଅଛି ସମଘନ, ବୁଝିପାରୁଛ ପିଲାମାନେ? ଆଉ କ'ଣ ଅଛି ଆପଣଙ୍କର? ଆଉ ଅଛି ଗୋଲକ, ବୁଝିଲା? ଆଉ ଶେଷରେ କ'ଣ ଅଛି ପିଲାମାନେ? କୋନ୍। ହେଲା, ଏତିକି ଏଇ ପାଞ୍ଚଟି ତମର। ଦେଖ ପିଲାମାନେ, ଏଇ ପାଞ୍ଚଟି ଏବେ ମୁଁ ଯେଉଁ ଲେଖିଲି, ଇଏ ସବୁ ହେଉଛି ତମର ଘନ ବସ୍ତୁ। ବୁଝିହେଲା? ଏଗୁଡ଼ିକ ସବୁ ଘନ ବସ୍ତୁ, କାରଣ ଏହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଆମେ ମାପିପାରିବା ବା ଅଛି। ବୁଝିହେଲା? ତ ଏଇ ଯେଉଁ ପାଞ୍ଚଟି ମୁଁ ଲେଖିଲି, 1, 2, 3, 4 ଏବଂ 5, ଏଇ ପାଞ୍ଚଟିରୁ ପିଲାମାନେ ଏଠି ତମେ କ'ଣ କ'ଣ ସବୁ ଲେଖିବ? ବୁଝିହେଲା? ପ୍ରଥମେ ଦେଇଛି କ'ଣ? ବ୍ୟାଟେରୀ ଦେଇଛି। ବ୍ୟାଟେରୀ କେଉଁଥିରେ ଯିବ ପିଲାମାନେ? ବ୍ୟାଟେରୀ ଯିବ ତମର ସିଲିଣ୍ଡରରେ, ବୁଝିହେଲା? ଏଠି ମୁଁ ନମ୍ବର ଦେଇଦେଉଛି, ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେବ। ହେଲା, ସିଲିଣ୍ଡର ହେଇଗଲା, ହେଲା ବ୍ୟାଟେରୀ। ତାପରେ କ'ଣ ଦେଇଛି ପିଲାମାନେ? ଗୋଟେ ବହି ଦେଇଛି, ବୁଝିଲା? ଡିକ୍ସନାରୀ ଗୋଟେ ଦେଇଛି, ହେଲା। ଏହାର କ'ଣ ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି, ଉଚ୍ଚତା ଅଛି, କିନ୍ତୁ ଇଏ କ'ଣ? ଇଏ ହେଉଛି ଗୋଟିଏ ଆୟତଘନ, ବୁଝିଲା? ଆୟତଘନ କେତେ ନମ୍ବରରେ ଅଛି? 2 ନମ୍ବରରେ। ତାପରେ ପିଲାମାନେ କ'ଣ ଦେଇଛି? ଗୋଟେ କ୍ରିକେଟ ବଲ୍ ଦେଇଛି, ହଁ ନା ନାଇଁ? କ୍ରିକେଟ ବଲ୍ ତମର କେଉଁଥିରେ ଯିବ ପିଲାମାନେ? ଇଏ ଗୋଲ ଅଛି, ତ ଗୋଲକରେ ତମର ଯିବ କ'ଣ? ଗୋଲକ କେତେ ନମ୍ବର? 4 ନମ୍ବର। ଗୋଲକରେ ଯିବ ତମର କ୍ରିକେଟ ବଲ୍। ତାପରେ ଏଠି କ'ଣ ପିଲାମାନେ? ଗୋଟେ ମୋଟା କାଠ ଖଣ୍ଡକୁ ସେ କ'ଣ କାଟିଛନ୍ତି, ଏପଟୁ କଟା ହେଇଛି, ସେପଟୁ ମଧ୍ୟ କଟା ହେଇଛି, ବୁଝିଲା? ଇଏ ପିଲାମାନେ ତମର କ'ଣ ହେଇଗଲା? ଇଏ ହେଇଗଲା ତମର ସିଲିଣ୍ଡରରେ ଯିବ ଇଏ, ବୁଝିହେଲା? ଇଏ ହେଇଗଲା ସିଲିଣ୍ଡର। ତାପରେ ପିଲାମାନେ ଦେଖ ତଳେ କ'ଣ ଦେଇଛି? ତଳେ ଦେଇଛି ଗୋଟେ ଇଟା ଦେଇଛି। ଇଟା କେଉଁଥିରେ ଯିବ ପିଲାମାନେ? ଇଟା ଗୋଟେ ଆୟତକାର କ୍ଷେତ୍ର, ତ ଇଏ ହେଇଯିବ ଆୟତଘନ ଇଟା, ବୁଝିହେଲା? ଫୁଟବଲ କ'ଣ ଗୋଲ ଅଛି, ଠିକ୍ ଯେମିତି କ୍ରିକେଟ ବଲ୍ ଥିଲା ଠିକ୍ ସେପରି ଫୁଟବଲ ମଧ୍ୟ ଅଛି। ଫୁଟବଲ ଆପଣଙ୍କର କେତେରେ ଯିବ? ଗୋଲକ ମାନେ 4, ବୁଝିପାରିଲେ? ତାପରେ ପିଲାମାନେ ଦିଆସିଲି ଖୋଳ। ଦିଆସିଲି ଖୋଳ କ'ଣ ଅଛି? ଇଏ ମଧ୍ୟ ଆୟତାକାର ଚିତ୍ର ଗୋଟେ, ହଁ ନା ନାଇଁ? ତ ଇଏ ହେଇଗଲା ଆୟତଘନ, ବୁଝିପାରିଲେ? ତାପରେ ଶେଷରେ ପିଲାମାନେ କ'ଣ ଅଛି? ଗୋଟେ କୋନ୍ର ଚିତ୍ର ଅଛି, ବୁଝିଲା? ଇଏ ହେଉଛି ଗୋଟେ କୋନ୍ର ଚିତ୍ର। ତମର ବାର୍ଥଡେରେ ପିଲାମାନେ ଏମିତି ଟୋପି ପିନ୍ଧ ନା ନାଇଁ? ତମେ ବାର୍ଥଡେରେ ଏମିତି ଟୋପି ପିନ୍ଧ ତମେ, ହଁ ନା ନାଇଁ? ତ ସେଇ ଟୋପିଟି ହେଉଛି କୋନ୍ ଚିତ୍ର, ବୁଝିପାରିଲେ ଏତିକି? ତାପରେ ଦେଖିବା ତଳେ କ'ଣ ଅଛି। ତୁମ ଘରେ ଥିବା ବା ପରିବେଶରୁ ମିଳୁଥିବା କ'ଣ ନିମ୍ନଲିଖିତ ବସ୍ତୁ ଗୁଡ଼ିକୁ ସଂଗ୍ରହ କର, ବୁଝିଲା? ଏଇଗୁଡ଼ିକ ଯାହା ବସ୍ତୁ ଅଛି, ହେଲା, କିଛି ଜିନିଷ ଦେଇଛି, ଆମେ ତାକୁ ସଂଗ୍ରହ କରିବା ପାଇଁ କହିଛି, ବୁଝିଲା? ଗୋଟେ କ'ଣ ପୁରୁଣା ଟର୍ଚ୍ଚ ବ୍ୟାଟେରୀ ଗୋଟେ ସଂଗ୍ରହ କର, ଗୋଟେ ଦିଆସିଲି ଖୋଳ, ଲୁଡୁ ଗୁଟି, ବଲ୍, କ୍ରିକେଟ ଷ୍ଟମ୍ପ, ଜ୍ୟାମିତି ବାକ୍ସ, ରବର। ଏତିକି ତମର କ'ଣ ସଂଗ୍ରହ କରିବା ପାଇଁ କହୁଛି। ଆଉ ତାପରେ ଦେଖ ପିଲାମାନେ, ଏହି ଘନ ବସ୍ତୁ ଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କରି ଖାଲି ସ୍ଥାନ ପୂରଣ କର, ବୁଝିହେଲା? ଏଠି କିଛି ହେଲା କିଛି ବସ୍ତୁ ଦେଲା ଆପଣଙ୍କର, ଆଉ ତାକୁ ଆମେ କ'ଣ ଏଠି ଖାଲି ସ୍ଥାନରେ ପୂରଣ କରିବା ସେ ଯାହା ପଚାରିଛି। ଦେଖ ପିଲାମାନେ, କରେ କ'ଣ ପଚାରିଛି? କରେ ପଚାରିଛି କେବଳ ସମତଳ ପୃଷ୍ଠ ଥିବା ଘନ ବସ୍ତୁ, ବୁଝିଲା ପିଲାମାନେ? ସମତଳ ପୃଷ୍ଠ ଯାହାର ଅଛି, କେବଳ ସମତଳ, ବୁଝିଲା? କେବଳ ସମତଳ, ତାକୁ ଆମେ ଏଠି ଲେଖିବା, ବୁଝିଲା? ଦେଖ ପିଲାମାନେ, ବ୍ୟାଟେରୀରେ କ'ଣ ଅଛି ପିଲାମାନେ? ବ୍ୟାଟେରୀ କ'ଣ ଏମିତି ଥିଲା? ବ୍ୟାଟେରୀ ଏମିତି ଥିଲା ନା ନାଇଁ? ତ ଏହାର କେବଳ ସମତଳ ଅଛି କି? କେବଳ ସମତଳ ନାହିଁ। ଏଇଠୁ ଯେଉଁ ତା ପାର୍ଶ୍ୱ ଅଛି, ଏଇଟା ବକ୍ରତଳ, ହଁ ନା ନାଇଁ? ଏମିତି ଗୋଲେଇ ହେଇକି ଥାଏ, ଉପରେ ଅଛି ଚିତ୍ର ଦେଖନ୍ତୁ, ଏମିତି ଏଠି ଗୋଲେଇ ହେଇକି ଅଛି। ତ ଇଏ କେବଳ ସମତଳ ନୁହଁ, ତ ସେଥିପାଇଁ ଟର୍ଚ୍ଚ ବ୍ୟାଟେରୀ ହେବନି କେବଳ ସମତଳରେ। ଦିଆସିଲି ଖୋଳ କିନ୍ତୁ ହେବ, ବୁଝିହେଲା? ଦିଆସିଲି ଖୋଳ ସବୁଆଡ଼େ ସମତଳ ହେଇକି ଥାଏ, ହେଲା? ଦିଆସିଲି ଖୋଳ, ବୁଝିପାରିଲେ? ତାପରେ କ'ଣ ଅଛି ପିଲାମାନେ? ଲୁଡୁ ଗୋଟି, ଇଏ ମଧ୍ୟ ହେବ ଲୁଡୁ ଗୋଟି, ହଁ ନା ନାଇଁ? ତାପରେ ବଲ୍ ହେବନି, କ୍ରିକେଟ ଷ୍ଟମ୍ପ ମଧ୍ୟ ହେବନି, ଜ୍ୟାମିତି ବାକ୍ସ ହେବ, ବୁଝିଲା? ଜ୍ୟାମିତି ବାକ୍ସ ଆଉ ରବର ମଧ୍ୟ ହେବ, ବୁଝିଲା? ଏତିକି ତମର ଜିନିଷ ହେଲା କେବଳ ସମତଳ ପୃଷ୍ଠ ଅଛି। ତାପରେ ଖରେ କ'ଣ ଦେଇଛି? ଖରେ ଦେଇଛି କେବଳ ବକ୍ରତଳ ପୃଷ୍ଠ ପିଲାମାନେ, ହେଲା? ଏଇଥିରେ କ'ଣ ଟର୍ଚ୍ଚ ବ୍ୟାଟେରୀରେ ସମତଳ ମଧ୍ୟ ଅଛି, ବକ୍ରତଳ ମଧ୍ୟ ଅଛି। ଦିଆସିଲିରେ କେବଳ ଏଇଟା ତ ଲେଖି ସାରିଲେଣି, ଏଇଟା କଟିଗଲା, ଇଏ ମଧ୍ୟ କଟିଗଲା, ଇଏ ମଧ୍ୟ କଟିଗଲା, ଇଏ ମଧ୍ୟ କଟିଗଲା, ଏତିକି ଲେଖି ସାରିଲେଣି। ତ ପିଲାମାନେ ବଲ୍, ବୁଝିଲା? କେବଳ ବକ୍ରତଳ ପୃଷ୍ଠ ଅଛି କାହାର ପିଲାମାନେ? ବଲ୍, ବୁଝିପାରିଲେ? ଆଉ ଉଭୟ ବକ୍ରତଳ ସମତଳ କୋଉ କୋଉଥିରେ ଅଛି ପିଲାମାନେ? କ୍ରିକେଟ ଷ୍ଟମ୍ପ ଆଉ ପୁରୁଣା ଟର୍ଚ୍ଚ ବ୍ୟାଟେରୀ, ହଁ ନା ନାଇଁ? ତାକୁ ପିଲାମାନେ ଷ୍ଟମ୍ପ କେମିତି ହେଇଥାଏ ତମର? ଷ୍ଟମ୍ପ ଏମିତି ଥାଏ କି ତଳଟି ଏମିତି ଗଜିଆ ହେଇଥାଏ, ହଁ ନା ନାଇଁ? ଆଉ ଉପରଟି ଏମିତି ଚେପ୍ଟା ହେଇଥାଏ। ତ ଏଇଟା ସମତଳ ପୃଷ୍ଠ, ଏଇ ସାଇଡ଼ଟା ହେଉଛି ବକ୍ରତଳ ପୃଷ୍ଠ, ବୁଝିଲା? ବକ୍ରତଳ ପୃଷ୍ଠ। ତ ସେଥିପାଇଁ ଉଭୟ ବକ୍ରତଳ ଓ ସମତଳ ପୃଷ୍ଠ ଥିବା ଘନବସ୍ତୁ ହେଉଛି ପୁରୁଣା ଟର୍ଚ୍ଚ ବ୍ୟାଟେରୀ ଆଉ କ'ଣ କ୍ରିକେଟ ଷ୍ଟମ୍ପ, ବୁଝିହେଲା? ଠିକ୍ ସେମିତି ପିଲାମାନେ ଏଠି କ'ଣ ଦେଇଛି? ଗୋଟିଏ କାଠ ବାକ୍ସ ନିଅ, ଏହା ହେଉଛି ଗୋଟିଏ ଆୟତଘନ ଆକୃତିର। ଆୟତଘନ ଆକୃତିର ଆଉ 5ଟି ଜିନିଷର ନାମ ଲେଖ। ପିଲାମାନେ ଲେଖିପାରିବ, ହେଲା? ଏଇଟା ତୁମ ପାଇଁ କାମ ମୁଁ ଦେଉଛି, ବୁଝିଲା? କମେଣ୍ଟରେ ମୋତେ ଜଣାଇବ କ'ଣ ରହୁଛି ଆଉ କିଛି ଆୟତଘନକାର ଚିତ୍ର, ଠିକ୍ ଅଛି?
ଆୟତଘନ ଆକୃତିର ଆଉ କେଉଁ କେଉଁ ପଦାର୍ଥ ତୁମ ପାଖରେ ଅଛି, ହେଲା, ତୁମେ ଏଠି 5ଟି ଜିନିଷ ମୋତେ କମେଣ୍ଟରେ ଲେଖିକି ଜଣାଇବ। ବୁଝିଲା? ଦେଖିବା ନେକ୍ସଟ ପେଜରେ କ'ଣ ଅଛି ପିଲାମାନେ। ଏଠି ଦେଖ, ତଳେ ଗୋଟିଏ ଆୟତଘନର ଚିତ୍ର ଦିଆଯାଇଛି, ଏହାକୁ ଲକ୍ଷ୍ୟ କର ଏବଂ ଏହାର ବିଭିନ୍ନ ଅଂଶକୁ ଚିହ୍ନ। ବୁଝିଲା? ଏଇଟା ଗୋଟେ ଆୟତଘନ ଆମକୁ ଦିଆହେଇଛି। ଦେଖ ପିଲାମାନେ, ଏଇ ଜାଗାଟି ସେ ପଏଣ୍ଟ ଆଉଟ୍ କରିକି କ'ଣ କହିଛି ନା ଶୀର୍ଷ ବିନ୍ଦୁ। ହେଲା, ଏହାକୁ ଆମେ କହିବା ଇଏ ଗୋଟିଏ ଶୀର୍ଷ, ଇଏ ଗୋଟିଏ ଶୀର୍ଷ, ଏମିତି ଏଗୁଡ଼ାକ କ'ଣ? ଏଗୁଡ଼ାକ ହେଉଛି ସବୁ ଗୋଟେ ଗୋଟେ ଶୀର୍ଷ ବିନ୍ଦୁ। ବୁଝିପାରିଲେ ପିଲାମାନେ? ଧାର କୋଉଟାକୁ କହିବା ଆମେ? ଧାର କହିବା ଏଇଟାକୁ। ବୁଝିପାରିଲେ? ଇଏ ହେଉଛି ଗୋଟେ ଗୋଟେ ଧାର। ଦେଖ ପିଲାମାନେ, ଏଇଟା ଗୋଟେ ଧାର ହେଲା, ଇଏ ଗୋଟେ ଧାର, ଇଏ ଗୋଟେ ଧାର ହେଲା, ଏମିତି ସବୁ ଏଗୁଡ଼ାକ କ'ଣ ଧାର ହିସାବରେ ଅଛି। ବୁଝିପାରିଲେ? ଧାର ସଂଖ୍ୟା ହେଇଗଲା। ତାପରେ ଦେଖିବା କ'ଣ ପାର୍ଶ୍ୱ ପୃଷ୍ଠ ସଂଖ୍ୟା। ବୁଝିହେଲା? ପାର୍ଶ୍ୱ ପୃଷ୍ଠ କ'ଣ ଅଛି ପିଲାମାନେ? ଏଇଟାକୁ ଆମେ କହିବା ପାର୍ଶ୍ୱ ପୃଷ୍ଠ। ବୁଝିହେଲା? ଦେଖ ପିଲାମାନେ, ଇଏ ହେଉଛି କ'ଣ? ଇଏ ହେଉଛି ପାର୍ଶ୍ୱ ପୃଷ୍ଠ। ବୁଝିପାରିଲେ? ଏଇଟା ଗୋଟିଏ ପାର୍ଶ୍ୱ ବା ପୃଷ୍ଠ ୟାକୁ କହିବା। ବୁଝିଲା? ଇଏ ଗୋଟେ ପାର୍ଶ୍ୱ ହେଲା, ଇଏ ଗୋଟିଏ ପାର୍ଶ୍ୱ, ଏଗୁଡ଼ାକୁ ଆମେ କହିବା ପାର୍ଶ୍ୱ। ବୁଝିପାରିଲେ ପିଲାମାନେ? ହେଲା, ମୁଁ କୋଉଟାକୁ କହୁଛି ବୁଝିପାରୁଛନ୍ତି? ଏଗୁଡ଼ା ହେଉଛି ପାର୍ଶ୍ୱ। ଠିକ ଅଛି। ତାପରେ ଦେଖିବା ପିଲାମାନେ କ'ଣ କହୁଛି, ଏହାର ଧାର ଗୁଡ଼ିକ ଯେଉଁ ବିନ୍ଦୁରେ ମିଶିଛନ୍ତି ତାହା ହେଉଛି ଆୟତଘନର ଶୀର୍ଷ। ବୁଝିଲା? ଏହାର ବିନ୍ଦୁ ଗୁଡ଼ିକ ପିଲାମାନେ କ'ଣ, ଏହାର ଧାର ଗୁଡ଼ିକ ଯେଉଁଠି ମିଶିଛନ୍ତି, ଯେଉଁଠି ବିନ୍ଦୁ ସୃଷ୍ଟି ହେଉଛି, ତାକୁ ଆମେ କହିବା ଶୀର୍ଷ। ଆୟତଘନର ପ୍ରତ୍ୟେକ ପାଖ ହେଉଛି ଏହାର ଗୋଟେ ଗୋଟେ ପାର୍ଶ୍ୱ ବା ପୃଷ୍ଠ। ପ୍ରତ୍ୟେକ ପାଖ ଗୋଟେ ଗୋଟେ ହେଉଛି। ହେଲା, ଏ ପାଖ 1, 2, 3, 4, 5, ବୁଝିଲା? ଆଉ ପଛଟା ଗୋଟେ 6। ତ ପିଲାମାନେ ଗଣିକି ଲେଖ କହୁଛି ଆୟତଘନର ଶୀର୍ଷ ସଂଖ୍ୟା କେତେ? କେତୋଟି ଶୀର୍ଷ ବିନ୍ଦୁ? ଶୀର୍ଷ ବିନ୍ଦୁ ହେଉଛି 1, 2, 3, 4, 5, 6, 7, 8। ବୁଝିଲା? ଆୟତଘନର ଶୀର୍ଷ ସଂଖ୍ୟା ହେଉଛି 8। ବୁଝିପାରିଲେ? ଧାର ସଂଖ୍ୟା କେତୋଟି? ଧାର ସଂଖ୍ୟା ଇଏ ହେଉଛି ଧାର, ହଁ ନା ନାଇଁ ପିଲାମାନେ? ଦେଖ, ଏଇଟା ଗୋଟେ ଧାର, 2, 3, 4, 5, 6, 7, 8, 9, 10, 11, 12। ପିଲାମାନେ ଧାର ହେଉଛି 12ଟି। ହେଲା, ଆଉ ପାର୍ଶ୍ୱ ସଂଖ୍ୟା କେତୋଟି ପିଲାମାନେ? ପାର୍ଶ୍ୱ ସଂଖ୍ୟା 1, 2, 3, 4, ଏପଟ ଆଗ ଗୋଟେ ପଛ ଗୋଟେ, ପାର୍ଶ୍ୱ ସଂଖ୍ୟା ହେଉଛି ପିଲାମାନେ 6। ଏତିକି ବୁଝିପାରିଲେ? ହେଲା, ଏବେ ଆମେ ପଢ଼ିଲେ କ'ଣ? ଆୟତ ଘନ ବିଷୟରେ ଆମେ ପଢ଼ିଲେ। ବୁଝିହେଲା? ଆୟତ ଘନର ଶୀର୍ଷ ସଂଖ୍ୟା, ଧାର ସଂଖ୍ୟା, ପାର୍ଶ୍ୱ ସଂଖ୍ୟା ବୁଝିପାରିଲେ? ଏତିକି ଆପଣ ବୁଝିପାରିଲେ ନା ନାଇଁ? ତାପରେ ଦେଖିବା କ'ଣ? ସମଘନ। ହେଲା, ଆୟତ ଘନ ଏବେ ସରିଲା, ଆମେ ନେକ୍ସଟ ଯିବା ସମଘନକୁ। ଏଇଟା ପିଲାମାନେ ଗୋଟେ ସମଘନ, ହଁ ନା ନାଇଁ? ତୁମେ ଲୁଡୁ ଗୋଟି ଦେଖିଥିବ, ଦେଖିଛ ନା ନାଇଁ ପିଲାମାନେ? ଏହାକୁ ନେଇ ଲୁଡୁ ଖେଳିଥିବ। ତ ଲୁଡୁ ଗୋଟିର ଆକାର ହେଉଛି ଗୋଟିଏ ସମଘନ। ବୁଝିହେଲା? ଲୁଡୁ ଗୋଟିଟା ହେଉଛି ଗୋଟେ ସମଘନ। ଏହାର ଠିକ୍ ସେପରି ଆମେ ଗଣିକି ଲେଖିବା କ'ଣ, ଏହାର କେମିତି କେତେ ଶୀର୍ଷ ସଂଖ୍ୟା, କେତେ ଧାର ସଂଖ୍ୟା, କେତେ ପାର୍ଶ୍ୱ ସଂଖ୍ୟା, ହଁ ନା ନାଇଁ? ଦେଖ ପିଲାମାନେ, ଶୀର୍ଷ ସଂଖ୍ୟା କେତେ ହେବ? ଶୀର୍ଷ ସଂଖ୍ୟା ଏଇଠି ଆମର ହେଇଯିବ କେତେ? ଏଇଟା ମଧ୍ୟ 8। ବୁଝିହେଲା? ଆୟତଘନ ସହିତ ପୁରା ସମାନ। ବୁଝିପାରିଲେ? ଶୀର୍ଷ ସଂଖ୍ୟା 8। ତାପରେ ଧାର ସଂଖ୍ୟା କେତେ ହେବ ପିଲାମାନେ? ଧାର ସଂଖ୍ୟା ହେଇଯିବ 12। କେତେ ଥିଲା? 12 ଥିଲା ଆୟତଘନରେ, ଏ ମଧ୍ୟ ଧାର ସଂଖ୍ୟା 12। ଆଉ ପିଲାମାନେ ପାର୍ଶ୍ୱ ସଂଖ୍ୟା କେତେ? ପାର୍ଶ୍ୱ ସଂଖ୍ୟା 6। କେମିତି ଜାଣିବେ? ତମର ଲୁଡୁ ଗୋଟିରେ କେତୋଟି ଥାଏ? ଲୁଡୁ ଗୋଟିରେ 1ରୁ କେତେ ପର୍ଯ୍ୟନ୍ତ ଥାଏ? ଗୋଟେ ସାଇଡ଼୍ରେ 1 ଥାଏ, ଗୋଟେ ସାଇଡ଼୍ରେ ଏମିତି 2 ଥାଏ, ଗୋଟେ ସାଇଡ଼୍ରେ 3 ଥାଏ, ଏମିତି କେତେ ଯାଏଁ ଥାଏ? 6 ଯାଏଁ ଥାଏ ପିଲାମାନେ। ତ ପାର୍ଶ୍ୱ ସଂଖ୍ୟା କେତେ ହେଇଗଲା? 6। ହଁ ନା? ପାର୍ଶ୍ୱ ସଂଖ୍ୟା ହେଇଗଲା 6। ବୁଝିପାରିଲେ? ସମଘନ ବୁଝିପାରିଲେ? ତାପରେ ଆମେ ଦେଖିବା କ'ଣ? ତାପରେ ଆମେ ଦେଖିବା କୋନ୍। ବୁଝିହେଲା? ତାପରେ ଆମେ ଦେଖିବା କୋନ୍। ଏହାକୁ ପିଲାମାନେ କୁହାଯାଏ କୋନ୍। ହେଲା, ତୁମେ ବିଦ୍ୟାଳୟରେ ଜ୍ୟାମିତି ବାକ୍ସ ଦେଖିଥିବ, ଏହା ଭିତରେ କାଠରେ ତିଆରି ଗୋଟିଏ କୋନ୍ ଆକୃତିର ବସ୍ତୁ ଥିବା ଦେଖିଥିବ। ତୁମେ ମଧ୍ୟ ମାଟିରେ କୋନ୍ ଆକୃତିର ତିଆରି କର। ତୁମ ପରିବେଶରେ ଦେଖୁଥିବା କେତୋଟି କୋନ୍ ଆକୃତିର ନାମ ଲେଖ। ପିଲାମାନେ ଏବେ ଆମେ ପଢ଼ିବା କ'ଣ? କୋନ୍ ବିଷୟରେ। କୋନ୍ର ଇଏ ହେଉଛି ପିଲାମାନେ ଶୀର୍ଷ, ଇଏ ହେଉଛି ଶୀର୍ଷ ବିନ୍ଦୁ। ବୁଝିହେଲା? ଏଇଟା ହେଉଛି ଧାର ପିଲାମାନେ, ଆଉ ଇଏ ହେଉଛି ପାର୍ଶ୍ୱ। ବୁଝିଲା? ଇଏ ହେଉଛି କ'ଣ?
ପାର୍ଶ୍ୱ ବା ପୃଷ୍ଠ। ହେଲା, ତ ଏଠି ପିଲାମାନେ ଗଣିକି ଲେଖ କହୁଛି କୋନ୍ର ଶୀର୍ଷ ସଂଖ୍ୟା କେତେ? ଦେଖ ପିଲାମାନେ, କେବଳ ଗୋଟିଏ ଶୀର୍ଷ ଅଛି ନା ନାହିଁ? କେବଳ ଗୋଟିଏ ଶୀର୍ଷ ଅଛି, ତ କୋନ୍ର ଶୀର୍ଷ ସଂଖ୍ୟା ହେଉଛି ଗୋଟିଏ। ଧାର ସଂଖ୍ୟା ପିଲାମାନେ କେତେ? କୋନ୍ର ଧାର ସଂଖ୍ୟା ହେଉଛି 1। କେବଳ ଗୋଟେ ଧାର ଅଛି ନା ନାହିଁ? ଇଏ ଗୋଟେ ଧାର ଅଛି, କୋନ୍ର ଧାର ମଧ୍ୟ ହେବ 1। ଦେଖ ପିଲାମାନେ, ଏହାର ପାର୍ଶ୍ୱ ସଂଖ୍ୟା କେତେ? ପାର୍ଶ୍ୱ ଦେଖ ପିଲାମାନେ, ଏଇଟା ଗୋଟେ ସମତଳ ପୃଷ୍ଠ, ହଁ ନା ନାଇଁ? ଗୋଟେ ସମତଳ ପୃଷ୍ଠ ଆଉ ଗୋଟେ ବକ୍ରତଳ ପୃଷ୍ଠ, ତାପରେ ଦୁଇଟି ଏଠି ପୃଷ୍ଠ ଅଛି। ତ ଇଏ ହେଇଗଲା ପାର୍ଶ୍ୱ ସଂଖ୍ୟା ବା ପୃଷ୍ଠ ସଂଖ୍ୟା 2। ବୁଝିହେଲା ପିଲାମାନେ? କୋନ୍ ମଧ୍ୟ ବୁଝିପାରିଲେ। ତାପରେ ଆମେ ଦେଖିବା କ'ଣ? ଗୋଲକ। ବୁଝିଲା? ଠିକ୍ ସେମିତି ଗୋଲକ କେମିତି ଥାଏ? ଏମିତି ଗୋଲ ହେଇକି ଥାଏ। ହେଲା, କେତୋଟି ତମ ଚାରିପାଖରେ କେତୋଟି ଗୋଲକ ଆକୃତିର ଦେଖୁଛ ତମେ ଏଠି ମୋତେ କମେଣ୍ଟରେ ଜଣେଇବ। ବୁଝିହେଲା? କେତୋଟି ଗୋଲକର ଉଦାହରଣ ଦେଇକି ମୋତେ କହିବ। ଆଉ ଠିକ୍ ସେମିତି ଏଠି ଗୋଲକର ଆମେ ଯଦି ଦେଖିବା କ'ଣ ପିଲାମାନେ, ଗୋଲକର ଶୀର୍ଷବିନ୍ଦୁ ଅଛି କି? ଗୋଲକର ଶୀର୍ଷବିନ୍ଦୁ ନାହିଁ, ହଁ ନା ନାହିଁ? ଶୀର୍ଷବିନ୍ଦୁ ନାହିଁ। ତାପରେ ଆମେ କ'ଣ ଦେଖିବା? ଧାର ଦେଖିବା। ଗୋଲକର ଧାର ଅଛି କି? ଧାର ବି ନାହିଁ। ଧାର ଆମେ କେମିତି ନିର୍ଣ୍ଣୟ କରିବା? ଯଦି ଶୀର୍ଷବିନ୍ଦୁ ଥିବ ତେବେ ଯାଇକି ଧାର ଆମେ ପାଇବା, କାରଣ ଦୁଇଟି ଧାରର ମିଳନ ସ୍ଥଳକୁ ଆମେ କହୁଛେ ଶୀର୍ଷବିନ୍ଦୁ। ତ ସେଥିପାଇଁ କ'ଣ ଏଠି ଧାର ମଧ୍ୟ ନାହିଁ। ପୃଷ୍ଠ ସଂଖ୍ୟା ପିଲାମାନେ କେତେ? ପୃଷ୍ଠ ସଂଖ୍ୟା ହେଉଛି 1। ବୁଝିଲା? ଯେହେତୁ ଏ ଗୋଲେଇ ହେଇକି ଅଛି, ଇଏ ହେଉଛି ଗୋଟେ ପୃଷ୍ଠ ବା ବକ୍ରତଳ ପୃଷ୍ଠ, ହଁ ନା ନାଇଁ ପିଲାମାନେ? ବକ୍ରତଳ ପୃଷ୍ଠ, ତ ଇଏ ହେଇଯିବ 1। ପୃଷ୍ଠ ସଂଖ୍ୟା କେବଳ 1, ଏଠି ଶୀର୍ଷବିନ୍ଦୁ ନାହିଁ, ଧାର ନାହିଁ ଗୋଲକରେ। ବୁଝିହେଲା? ଗୋଲକ ମଧ୍ୟ ବୁଝିପାରିଲେ। ତାପରେ ଆମେ ଦେଖିବା ସିଲିଣ୍ଡର। ସିଲିଣ୍ଡର ଠିକ୍ ସେମିତି କେମିତି? ସିଲିଣ୍ଡର ପିଲାମାନେ ଶୀର୍ଷ ସଂଖ୍ୟା ଅଛି କି? ଶୀର୍ଷ ଅଛି କି ସିଲିଣ୍ଡର? ନାହିଁ। ସିଲିଣ୍ଡରର ଶୀର୍ଷ ନାହିଁ। ବୁଝିହେଲା? ତାପରେ ଦେଖିବା କ'ଣ? ଧାର କେତୋଟି ଅଛି? ହେଲା, ଧାର ପିଲାମାନେ ସିଲିଣ୍ଡର ଅଛି ଦୁଇଟି। ହେଲା, ସିଲିଣ୍ଡର ଧାର ଅଛି ଦୁଇଟି। ଆଉ ପୃଷ୍ଠ ପିଲାମାନେ କେତୋଟି ପାଇବ ଆପଣ? ପୃଷ୍ଠ ପାଇବ ତିନିଟି, ହଁ ନା ନାଇଁ ପିଲାମାନେ? ପୃଷ୍ଠ ପାଇବ ତିନିଟି। ଦେଖ, ଏଇଟା ଯଦି ଗୋଟେ ସିଲିଣ୍ଡର ଏଠି ମୁଁ ଅଙ୍କନ କରିବି, ହେଲା, ଏଇଟା ଗୋଟେ ସମତଳ ପୃଷ୍ଠ, ଇଏ ଗୋଟେ ସମତଳ ପୃଷ୍ଠ, ଆଉ ଏଇଟା ବକ୍ରତଳ। ହେଲା, ଏଇଟା ବକ୍ରତଳ ପୃଷ୍ଠ। ତ ସମୁଦାୟ ତିନିଟି ପୃଷ୍ଠ ଆମେ ପାଇଯିବା ସିଲିଣ୍ଡରରେ। ବୁଝିହେଲା? ଏତିକି ବୁଝିପାରିଲେ? ତାପରେ ପିଲାମାନେ ତଳେ ଗୋଟେ ସାରଣୀ ଦେଇଛି, ତାକୁ ପୂରଣ କରିବା ପାଇଁ କହୁଛି। ବୁଝିହେଲା? ଏବେ ସାରଣୀକୁ ଆମେ ପୂରଣ କରିବା। ଦେଖ ପିଲାମାନେ, ଘନବସ୍ତୁ ଗୁଡ଼ିକୁ ଲକ୍ଷ୍ୟ କରି ତାର ସାରଣୀ ପୂରଣ କର। ହେଲା, ଇଟା ଦେଖ, ପ୍ରଥମ ବସ୍ତୁର ନାମ କ'ଣ ଦେଇଛି ପିଲାମାନେ? ଇଟା। ଇଟା ହେଉଛି ଗୋଟେ କ'ଣ? ଇଟା ହେଉଛି ଗୋଟେ ଆୟତଘନ। ବୁଝିପାରିଲେ? ଇଟା ହେଉଛି ଗୋଟେ ଆୟତଘନ। କେଉଁ ପ୍ରକାର ଘନବସ୍ତୁ? ଦେଖ ଏଠି କେଉଁ ପ୍ରକାର ଘନବସ୍ତୁ କହୁଛି। ଇଏ ହେଉଛି ଗୋଟେ ଆୟତଘନ। ହେଲା, ଆୟତଘନର କେତେ ଶୀର୍ଷ ସଂଖ୍ୟା କେତେ କହିଥିଲେ ପିଲାମାନେ? ଆୟତଘନର ଶୀର୍ଷ ସଂଖ୍ୟା 8, ହଁ ନା ନାଇଁ? ଧାର ସଂଖ୍ୟା 12, ପାର୍ଶ୍ୱ ସଂଖ୍ୟା 6, ହଁ ନା ନାଇଁ? ତାପରେ ଲୁଡୁ ଗୁଟି କ'ଣ ପିଲାମାନେ? ଲୁଡୁ ଗୁଟି ହେଇଯାଉଛି ସମଘନ। ଆୟତଘନର ଯେତିକି ଯୋଉଟା ଶୀର୍ଷ ସଂଖ୍ୟା, ଧାର ସଂଖ୍ୟା, ପାର୍ଶ୍ୱ ସଂଖ୍ୟା, ସମଘନର ମଧ୍ୟ ସେତିକି, ହଁ ନା ନାଇଁ? 8, 12, 6। ବୁଝିଲା? ଆୟତଘନ ସମଘନ ପଳେଇଲା। ତାପରେ ପିଲାମାନେ ଗୋଟେ କ'ଣ? ରୁଲ ବାଡ଼ି। ରୁଲ ବାଡ଼ି କୋଉଥିରେ ଯିବ? ସିଲିଣ୍ଡରରେ ଯିବ। ସିଲିଣ୍ଡର। ବୁଝିଲା ପିଲାମାନେ? ସିଲିଣ୍ଡର ଠିକ୍ ସେମିତି ଶୀର୍ଷ ସଂଖ୍ୟା କେତେ? ଶୀର୍ଷ ସଂଖ୍ୟା 0। ତାପରେ ପିଲାମାନେ ଧାର ସଂଖ୍ୟା କେତେ? ଧାର ସଂଖ୍ୟା 2। ପାର୍ଶ୍ୱ ସଂଖ୍ୟା କେତେ? ପାର୍ଶ୍ୱ ସଂଖ୍ୟା 3। ବୁଝିପାରିଲେ? ଫୁଟବଲ ପିଲାମାନେ କୋଉଥିରେ ଯିବ? ଫୁଟବଲ ଯିବ ଗୋଲକରେ। ହେଲା, ଗୋଲକର ପିଲାମାନେ ଶୀର୍ଷ ସଂଖ୍ୟା ଅଛି କି ନାହିଁ? ଧାର ସଂଖ୍ୟା ନାହିଁ, ଆଉ ପାର୍ଶ୍ୱ ସଂଖ୍ୟା ପିଲାମାନେ 1। ବୁଝିହେଲା? ଜୋକର ଟୋପି କୋଉଥିରେ ଯିବ? ଜୋକର ଟୋପି ଯିବ କୋନ୍ରେ। ବୁଝିହେଲା? କୋନ୍ରେ ଯିବ। କୋନ୍ର ପିଲାମାନେ ଶୀର୍ଷ ସଂଖ୍ୟା ଅଛି ନା ନାହିଁ? ଅଛି, ଶୀର୍ଷ ଗୋଟିଏ ଅଛି କୋନ୍ରେ। ଧାର ଅଛି? ଅଛି ଗୋଟିଏ। ଆଉ ପିଲାମାନେ ପାର୍ଶ୍ୱ ସଂଖ୍ୟା କେତେ? କୋନ୍ର ପାର୍ଶ୍ୱ ସଂଖ୍ୟା ହେଇଯାଉଛି 2ଟି। ବୁଝିପାରିଲେ? ଏଠି ମୁଁ ସାରଣୀ ମଧ୍ୟ ପୂରଣ କରିଦେଲି। ଏବେ ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି କିଛି ବି ଡାଉଟ୍ ଅଛି ମୋତେ କମେଣ୍ଟରେ ଜଣାଇବେ। ବୁଝିହେଲା? କମେଣ୍ଟରେ ଜଣାଇବେ ଯେଉଁଠି ବୁଝିପାରୁନାହାନ୍ତି। ସମଘନ, ଆୟତଘନ ଓ କୋଣର ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା, ଶୀର୍ଷ ସଂଖ୍ୟା ମଧ୍ୟରେ ସମ୍ପର୍କ ଅଛି କି ସ୍ଥିର କର କହୁଛି। ପିଲାମାନେ ସମଘନ, ଆୟତଘନ, କୋଣର ପାର୍ଶ୍ୱ ସଂଖ୍ୟା, ଧାର ସଂଖ୍ୟା, ଶୀର୍ଷ ସଂଖ୍ୟା। ଦେଖ ପିଲାମାନେ, ସମଘନ ଆୟତଘନର ପୁରା ସମାନ, ହଁ ନା ନାଇଁ? ତା ସହିତ କୋଣର ପିଲାମାନେ କ'ଣ, କୋଣର କିଛି ସମାନ ଏଠି ହେବନି, ବୁଝିହେଲା? କାରଣ ଏହାର ଶୀର୍ଷ ସଂଖ୍ୟା 1 ହେଲେ ଏହାର ଶୀର୍ଷ ସଂଖ୍ୟା ଦ୍ୱୟର 8, ହଁ ନା ନାଇଁ? ଏହାର ଦ୍ୱାର ସଂଖ୍ୟା 1 ହେଲେ ଏହାର 12 12, ଏହାର ଦୁଇଟି ପାର୍ଶ୍ୱ ହେଲେ ଏହାର 6ଟି ଲେଖାଏଁ ପାର୍ଶ୍ୱ ଅଛି, ବୁଝିହେଲା? ତାପରେ ପିଲାମାନେ, ଆମେ ଆଜିର କ୍ଲାସ୍ ଏଠି ସରୁଛି, ହେଲା। ନେକ୍ସଟ କ୍ଲାସ୍ରେ ଆମେ କ'ଣ ଅଭ୍ୟାସ କାର୍ଯ୍ୟ କରିବା, ବୁଝିଲା? ଅଭ୍ୟାସ କାର୍ଯ୍ୟ ଆମେ କରିବା କ'ଣ? ତ୍ରିମାତ୍ରିକ ବସ୍ତୁ ଚିହ୍ନିବାର ଅଭ୍ୟାସ କାର୍ଯ୍ୟ ଆମେ କରିବା ନେକ୍ସଟ କ୍ଲାସ୍ରେ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆମର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ, ଆଉ ଏମିତି ମଜାଦାର କ୍ଲାସ୍ ଗୁଡ଼ିକ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ବୁଝିଲା ପିଲାମାନେ? ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, କାରଣ ଆପଣଙ୍କୁ ସମସ୍ତ ନୋଟିଫିକେସନ୍ ପ୍ରଥମେ ପହଞ୍ଚିଯିବ, ବୁଝିଲା ପିଲାମାନେ? ଆମେ ପୁଣି ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା କ'ଣ? ଅଭ୍ୟାସ କାର୍ଯ୍ୟ, ବୁଝିଲା? ଅଭ୍ୟାସ କାର୍ଯ୍ୟ କାହାର ଅଭ୍ୟାସ କାର୍ଯ୍ୟ ଆମେ ଡିସ୍କସନ୍ କରିବା? ତ୍ରିମାତ୍ରିକ ବସ୍ତୁ ଚିହ୍ନିବାର ଅଭ୍ୟାସ କାର୍ଯ୍ୟକୁ ଆମେ ଡିସ୍କସନ୍ କରିବା। ତ ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ।